ଫାଇନାଲି ସାଙ୍ଗମାନେ, ଆଜି ଏକ ବଡ଼ ଭିଡ଼ିଓଟି ଆସୁଛି, ତ ଆପଣମାନେ ଜମାରୁ ଭୁଲିବେ ନାହିଁ। ତ ଆଜି ଆମେ କୁଆଡ଼େ ଯାଉଛୁ, କ'ଣ କରିବୁ, ଆଜି ଆପଣମାନଙ୍କୁ ସବୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଆଜି ଆମେ ଯାଉଛୁ ଭାଇମାନଙ୍କ ଭୋଜି କରିବା ପାଇଁ। ତ ଆଜି କେଉଁଠିକି ଯାଉଛୁ, ଆପଣମାନେ ଦେଖିଲେ ପୁରା ବି ଆଶ୍ଚର୍ଯ୍ୟ ହେଇଯିବେ ଜାଗାଟା। ତ ଜାଗାର ନାମ ହେଉଛି କୁଲାଡେରା। ତ ଏଇଟା ଆମର ବଳମ ଏରିଆର ଭିତରକୁ ଗୋଟେ ଆମର ଗାଁ ଅଛି ପିତାଳୁଖମ, ସିଆଡ଼େ ଜଙ୍ଗଲ, ବହୁତ ଜଙ୍ଗଲ। ସାଙ୍ଗମାନେ, ବର୍ତ୍ତମାନ ଆମେ ଏଇନିକା ବାହାରି ଯିବା ଜାଗା ଉପରକୁ। ବର୍ତ୍ତମାନ ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ସବୁ କିଛି କ'ଣ କ'ଣ ଅଛି, କ'ଣ କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ।
ଏଭଳି ପାଣିରେ।
ଏଇଟା କେତେଟା ପାର ହେବାକୁ ପଡ଼ିବ ଇନ୍ଦିରା?
ଏଇ ଗୋଟେ ନାଳକୁ ଚାରିଥର ପାର।
ଓହୋ।
ଏ ନାଳ ଗୋଟେ।
ହଁ।
ଏ ଚାରିଥର ପାଣି।
ଓହ୍ଲେଇ ନା ଯିବା ଏଠୁ।
ଏଇ ଗୋଟେ ନାଳକୁ ଚାରିଥର ପାର କରିଯିବା। ତ ଏମାନେ ଓଲାଟା ଏଇ ଯଦି ଏଇଟାକୁ ଚାରିଥର ପାର କରାଯାଉଛି, ତ ହେଇ ଉପର ପାଖରେ କରିଦେବା ରାସ୍ତାଟା। ଚାରିଟା ପଡ଼ବ, ଚାରିଥର। ଆମେ ଥର ଯାଇ ନାଇଁ ପାରିଲୁ ଯେ ଏଇନ ଥିଲୁ, ଏଇନ ଭୂଜିକଲୁ। ରଜତ, ଏଇଟା କରିଥିଲା ନା? ବଇଥା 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 ବଇଥା। ହେଲା। ଏଠି ଉତରୁ ଉତରୁ।
ଯୋଡ଼ା ଗୋଟେ ପଡ଼ିଲା।
ଆଉ ଥରେ।
ଏଠି ଓହ୍ଲେଇବାକୁ ପଡ଼ିବ କି ଆଜି?
ନା ନା ନା, ବଇଥା। ଏଟା ଗୋଟେ ପଥର ଥିଲେ ଚକଟା ବୁଲିଗଲା, ଏ ଆଉ ନାଇଁ ଠେଲିଲେ ଉଠିବ ନାହିଁ।
ହଁ। ବୋଲେ ଆମେ କେତେଟା ହେଲା? ଦୁଇଟା, ଆଉ ଦୁଇଟା।
ହଁ?
ଆଉ ଦୁଇଟା।
ତିନିଟା ହେଲା।
ତିନିଟା, ଆଉ ଗୋଟେ।
ଆଉ ଗୋଟେ।
ଓ।
ଆଉ ନାହିଁ ବୋଧେ ବୋ। ଗୋଟେ ବୋଧେ ଆଉ ଗୋଟେ ବୋଧେ ଲାଖେ ଲାଗୁନି ସେଇଟା।
ଏଇଟା ଗୋଟେ ତ ଆଉ।
ହଁ, ଚାରିଟା ତ ଆଉ।
ଚାରିଟା ନାଳ ପାର କଲେ ନା।
ମାନେ ଏବେ ଏଇଟା ପଥର ନା ନାଇଁ ହେଲା, ନାଇଁ ହେଲା, ନାଇଁ ହେଲା, ହଁ ବଇଥା।
ଓହ୍ଲେଇବା ଆଉ। ସରିଗଲା ବୋଲ।
ହଁ, ଏବେ ହେଇଜିନିଷ ତ ଏଇପଟେ ଉପରେ ପାଇଁ ହେଇଥାନ୍ତା ବୋ ରାସ୍ତା ଆଉ ଏଇଟାକୁ ପାଞ୍ଚ ହେଲା ବୋ।
ହଁ।
ବଇଥା ତ ବଇଥା।
ହଁ। ଆଉ ପଥରରେ ଆସିବେ ଓହ୍ଲେଇବାକୁ ପଡ଼ିବ।
ନା, ବଇଥା ନା। ଖାଲି ପାହାଡ଼କୁ ଆମେ ଏବେ କ୍ରସ୍ କରିବା ହେଲା।
ହଁ।
ଯଦି ବାଇକ୍ ଟିକେ ବି ତଳ ପଡ଼ିଯିବ, ଆଉ ଆମର ମଲା ଶରୀର ବି ନାହିଁ ମିଳେ।
ହଁ। ହଁ।
ରଜତ, ଆଲୋକ, ଆଲୋକ।
ଆଉ ଶୁଭୁଛି। ଇନେ ରିସେଣ୍ଟ ନାହିଁ ତ ଆଉ।
ରୁହ ଭାଇ, ଆସୁଥିବ।
ଏଇଟା ତ ଆମେ ପଳେଇ।
ରଜତ, ରୁହ, ଏନାକୁ ଆସୁ।
ଟିକେ ରହିଯ, ରହିଯ, ରବ। ହାତୀ ଆଗରେ ଯାଉଛି, ରହିଯ। କେମିତି ଖସି ଖସି ଯାଇଛୁ, କେମିତି ଖସି ଖସି ଆଇଛୁ। ଆଲା ପଛକୁ ଦେଖିଲେ ହାଏ କର, ଭିଡ଼ିଓ ଚାଲିଛି, ସବୁ ୟୁଟ୍ୟୁବରେ ଦେଖିପାରିବ। ଓ ରାସ୍ତା ମୋତେ ଏଇଥର ବେଶୀ ଡେଞ୍ଜର ଲାଗୁଛି ବୋ। ଯୋଉଥର ଆଇଥିଲେ ଠିକ୍ ଠାକ୍ ଥିଲା। ତମ ଗାଡ଼ି ଉଠେଇଲା ହବ ତମଟା। ଏ ବାବୁ, ହେରାକୁ ପଡ଼ିଆ ଗାଡ଼ିଟା, ଏ ଗାଡ଼ି ନା ପଡ଼ିଆଟା। ତାକୁ ଏପଟେ ବୁଲେଇକି ଆଣିକି ରଖିଦେବେ।
ତ ଆପଣମାନେ ଦେଖିପାରୁଥିବେ। ଓ ଭାଇ, ସତ୍ୟ, ଏଇ।
ଏ ମଟନ।
ଏଇ।
ଏ କାଠଟା ଧର ତ। ଡାଲମା, ଡାଲମା।
ଗଗନ ତିନି ଲଗା। ମୋଡ଼ା ବେଳି ରଖିଥା। ହଁ, ଠିକ ଅଛି, ଜିନିଷଟା ଖାଲି। ଥଣ୍ଡାଟା ପିଇବ, ପିଇବା।
ଏଟା ମଟନଟା ହେଇଥିବ, ଏଇଟା ଚିକେନଟା ଗୋଟେ ଅଛି, ତିନିଟା ଜରି। ଏଇଟା ଗୋଟେ ଖୋଲନା ଏଇଟା।
ମଟନ ଆଣିଲ କି ନାହିଁ?
କେତେ ଚିକେନ ଆଉ?
ହଁ।
କେଦାର ଭାଇ, ଆକାଶ, ବିଶ୍ୱରଞ୍ଜନ, ବାବୁଲୁ, ଟିଙ୍କନ ଆଉ
ତୁଇ ବୋଧେ ନାଇଁ ଥିଲୁ ବୋ, ତୁଇ ନାଇଁ ଥିଲୁ। ଟୋଟାଲ 7 ଜଣ କିନ୍ତୁ ମୋର ମନେ ଅଛି।
ହବ ସବୁ କବ।
ଭାଙ୍ଗି ଦିଅ।
ହେଲା, ଓ ଧର। ଖାଇଲେ ଦେବୁନି କଣ ହାତ ଦବୁ? ହେଲା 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 ହେଲା।
ହେଲା ହେଲା, ଅଛି ଡଙ୍କେ ଡଙ୍କେ ତ ଦବୁ।
ତୁଇ ଉଠୁ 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 ଉଠ ଦେ, ମୁଇଁ ପିଆଜ କାଟୁଛି।
ଏଟା ନାଇଁ କାଟେ ଯିଏ।
ତୁ ଦହି ନାଇଁ ବାବୁ।
ଏଇ ବାଟେ ଯିବ।
ପାଣି ନାହିଁ ଯେ ଇଆଡ଼େ ପିନ୍ଧିବା ଯାଉଛି ତ ଥରେ ଗଲେ ନା।
ଦେଖ କଣ ଛାଡ଼ିଲେ କି?
ଚେକ୍ କର ଭାଇ, ମୁଁ ତ ଟାଙ୍ଗିଆ ଧରିଦେଲି।
କେତେ ଭାତ।
ହଁ।
ଓ ଭାଇ।
ସନଲାଇଟ୍ ନାଇଁ ପଶୁ ବୋଲେ ଦେଖୁଛ। ହେଁ, ଆରଥର ଆହୁରି ଅନ୍ଧାରରେ ଯାଇଥିଲୁ।
ସାଣି।
ଆଇଲା ବେଳକୁ ଉଠାଣି। ଆଇଲା ବେଳକୁ ଏଇଟା କମ ଉଠାଣି ଥିଲା କି? ଆମେ ଗତ ଥର ଯୋଉ ଆସିଥିଲୁ, ଗଗନ ହେରିକା ପଡ଼ିଥିଲୁ ଆମେ। ଏ ରଜ ଚଲାଉଥିଲା, ଗଗନ ବସିଥିଲା ପଛଆଡ଼େ, ମୁଁ ବସିଥିଲି ମଝିରେ। ପଡ଼ିଲୁ ଏ ତିନି ଜଣ ଯାକ ସେଇ FZSରେ ତ। ଆଉ ଏ ଦେଓମାଳି ପର୍ବତକୁ ଯେତେବେଳେ ଯାଉ ସବୁବେଳେ ଏମିତି। ଏଇ ଖଣ୍ଡରେ ତ ଆମେ ଠେସି ହେଇଥିଲୁ ଆଉ ଗଗନ, ମୁଇଁ ଆଉ ରଜ ଥିଲି, ଏଇ ଖଣ୍ଡିରେ ହିଁ ପଡ଼ିଥିଲୁ। ଆଉ ଏତେ ଖରା ହେଉଛି ହେଲେ କିନ୍ତୁ ଖରା ଇଆଡ଼େ ନାଇଁ ପଡ଼ୁଥିଲା ଖାଲି।
ପୁରୀ ଟିକେ ଟିକେ ଖାଲି ପଡୁଛି। ବୁଲେଟଟା ପୁରା ଗର୍ଜି ଯାଉଛି।
ଓଜନିଆ ଗାଡ଼ିଟା କି ନାହିଁ, ଅଫ୍ ରୋଡ଼ିଂ ଲାଗି ସିଏ ଟୋଟାଲ ସୁଇଟେବଲ୍ ନାହିଁ।
ଏଇଟା ଥିଲେ ତ ପଥର ଆସି ନାଇଁ ପାରେ।
ଏ ହିମାଲୟାନ ଗାଡ଼ି ହେବ,
ଉଚ୍ଚା ଗାଡ଼ି ପୁରା ହିମାଲୟାନଟା। ସ୍ପ୍ଲେଣ୍ଡର ପ୍ଲସ୍ ଆମେ ଧରିକିରି ଆସିଥିଲୁ ୟା ପୂର୍ବ ଥର। ବାଗୁ ମା ଠେଲି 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 ଅଧା ସ୍ପ୍ଲେଣ୍ଡର ପ୍ଲସ୍। ଆଉ ଥରେ ତ ଗଗନ ମାମୁଁ ଘର ଗାଁକୁ ଯାଇଥିଲୁ, ସଡ଼କ କି ହଁ ସଡ଼କ।
ବେଝରଣ।
ବେଝରଣ, ହଁ ବେଝରଣ, ସଡ଼କ କହୁଛି। ଇଏ ବାଗୁ ଗୋଟେ ଗାଡ଼ି ତ ଆଉ ନାଇଁ ଚାଲିଲା।
ପାଣି।
ଠେଲୁ ଯା।
ଏଇଟା ହଉଛି ମେନ୍ ଜିନିଷ। ଏଇଟା ସିନା ଗାଡ଼ି ବୁଡ଼ିବ ଆଉ।
ସାଙ୍ଗଟା ପୁରା
ଗୋଟା ପୁରାପୁରି ବୁଡ଼ି ଯାଉଛି। ବଢିଆ ନା ଆଉ।
ଆଲୋକ ଚଳେ ସନ୍ଧ୍ୟା।
ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ଭୋଜି କନା ଘରକୁ ଫେରୁଛୁ। ଆଉ ଦେଖିପାରୁଥିବେ ପାଣି ବାପରେ ବହୁତ ଜୋରରେ ଆସୁଛି। ଆଉ ଆଜି ଭୋଜି କନା ଭାଇମାନଙ୍କ ସହ ପୁରାପୁରି ମଜା ଲାଗିଲା। ଆଉ ଦେଖିପାରୁଥିବେ ଭାଇମାନେ ପଛଆଡ଼େ ସବୁ ଆସୁଛନ୍ତି। ଆଉ ବର୍ତ୍ତମାନ ଚାଲନ୍ତୁ ଘରକୁ ଯିବା।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ପୁରା ଦିଶୁଥାଏ। ଆମେ ଏଛେନ୍ ଆସିଲୁ ଆର୍ ଆମ କ୍ୟାମେରାମ୍ୟାନ୍ ଅଛନ୍ କର୍ଣ୍ଣ ସାହୁ, ଡ୍ରାଇଭର ମ୍ୟାନ୍ ଗଗନ ସାହୁ। ଆପଣ ଦେଖିପାରୁଥିବେ